ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା ଏବଂ ଅସଦାଚରଣ ମାମଲାରେ ଆସିଷ୍ଟାଣ୍ଟ ପ୍ରଫେସର ଗିରଫ। ଏଜୁକେସନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା ଗିରଫ ହୋଇଛି। 4 ମାସ ତଳେ ଅଭିଯୋଗ ହୋଇଥିବା ବେଳେ ଛାତ୍ରୀ ଜଣକ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନାକୁ ମହିଳା ପୋଲିସ ଗିରଫ କରିଛନ୍ତି। ମହିଳା ପୋଲିସ ଗୋପୀକାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ପୋଲିସ କେବଳ ଏକ ପ୍ରେସ୍ ରିଲିଜ୍ ଜାରି କରିଛି। ଗୋପୀକାନ୍ତ ନିଜ ବିଭାଗର ଜଣେ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ନେଇ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। ବିବାହ ପାଇଁ ମନା କରିଦେବାରୁ ଛାତ୍ରୀ ଜଣକ 4 ମାସ ତଳେ ନେଇ ମହିଳା ଥାନାରେ ଅଭିଯୋଗ କଲେ। ଏ ଅଭିଯୋଗ ଆଧାରରେ ଅଧ୍ୟାପକଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଆମର ଗଙ୍ଗାଧର ମେହେର ଗୋଟେ ଛାତ୍ରୀ କିଏ ମାନେ ଗୋଟେ ଲେକ୍ଚରରଟେ, ଯାହା କି ମାନେ ଏଜୁକେସନ ଡିପାର୍ଟମେଣ୍ଟ ଗୋପୀକାନ୍ତ ସୁନା ବୋଲିକିରି, ସେ ମାନେ ଅତ୍ୟାଚାର କରିଛନ୍ ଆଉ ସେ ସୁନ୍ଦରଗଡ଼ ଥାନାରେ ଏଫଆଇଆର ଦେଇଛନ୍। ଆଉ ସେଟା ଜେଏମ୍ୟୁ ପ୍ରଶାସନ ଜାଣିଲା ସତ୍ତ୍ୱେ, ଭାଇସ୍ ଚାନ୍ସେଲର ତଳ ତଳ କର୍ମଚାରୀ ତ ସମସ୍ତେ ଇନଭଲ୍ଭ ହେଇଛନ୍, ଜାଣିଲା ସତ୍ତ୍ୱେ ମଧ୍ୟ ଏ ଜିନିଷଟା ଦବି କରିଥିଲା। ଏଫଆଇଆର ଦେଲା ପରେ ବି ଏ ଜିନିଷ କେସ୍କେ ସମସ୍ତେ ଦବାବାର ଲାଗି ଟ୍ରାଏ କରିଥିଲେ। ଆଉ ଯେନ୍ ଛାତ୍ର ନେତାମାନେ ଆନ୍ଦୋଳନ କରିଛନ୍, ତାଙ୍କର ନାଁରେ ଫଲ୍ସ କେସ୍ ମାନେ ଦଉଛନ୍ ଆର୍ ଏତେ ବଡ଼ ବଡ଼ ଘଟଣାକେ ମାନେ ଦବାବାର ଲାଗି ଚେଷ୍ଟା କରୁଛନ୍। ମୁଇଁ ଦୃଢ଼ ଭାବରେ ନିନ୍ଦା କରୁଛେ ଜେଏମ୍ୟୁ ପ୍ରଶାସନକେ ଆର୍ ଯେନ୍ ମାନେ ସମ୍ପୃକ୍ତି ଅଛନ୍, ଅଧ୍ୟାପକନୁ ନେଇକିନା ଭାଇସ୍ ଚାନ୍ସେଲର ସମସ୍ତଙ୍କର ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅଧିକ ସୂଚନା ପାଇଁ ଆମ ସହିତ ଶ୍ରବଣପତି ସମ୍ବଲପୁର ଆମ ସିନିୟର ରିପୋର୍ଟର ଅଛନ୍ତି। ଶ୍ରବଣ, ବର୍ତ୍ତମାନ ଅଭିଯୋଗ ହେଲା ଏବଂ ପଚରାଉଚରା କରାଯାଇପାରେ ଯେ ବାସ୍ତବରେ କ'ଣ ଘଟଣା ଥିଲା, କ'ଣ ପ୍ରତିଶ୍ରୁତି ଦେଇଥିଲେ, କେତେ ଦିନ ଧରି ଏ ସମ୍ପର୍କ ରଖିଥିଲେ ଛାତ୍ରୀଙ୍କ ସହିତ ଗୋପୀକାନ୍ତ ସୁନା? ଶ୍ରବଣ, ଶୁଣିପାରୁଛନ୍ତି?
ରାଧା, କୁହନ୍ତୁ।
କେତେ ଦିନ ହେଲା ଏଭଳି ଶାରୀରିକ ସମ୍ପର୍କ ରଖି ନିର୍ଯାତନା ଦେଉଥିଲେ, ଶେଷରେ ମନା କଲେ, ତ ବର୍ତ୍ତମାନ ପୋଲିସ ଆକ୍ସନ ନେଇଛି। ଆଉ ଜଣେ ଅଧ୍ୟାପକଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି, କ'ଣ ଦେଖା ଦର୍ଶାଯାଇଛି ଅଭିଯୋଗରେ?
ଦେଖନ୍ତୁ, ତାଙ୍କ ଭିତରେ ସମ୍ପର୍କ କେତେ ଦିନ ତାହା ସ୍ପଷ୍ଟ ଜଣା ପଡିନାହିଁ, କିନ୍ତୁ 4 ମାସ ତଳେ ଛାତ୍ରୀ ଜଣକ ଯେତେବେଳେ ସମ୍ପୃକ୍ତ ଅଧ୍ୟାପକଙ୍କୁ ଯେତେବେଳେ କହିଥିଲେ ଯେ ବିବାହ କରିବା ପାଇଁ, ତ ଗୋପୀକାନ୍ତ ସୁନା, ଯିଏକି ପ୍ରଫେସର ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଏଜୁକେସନ ଡିପାର୍ଟମେଣ୍ଟ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଅଛନ୍ତି, ସେ ତାଙ୍କୁ ସବୁ ମନା କରିଦେଇଥିଲେ ଏବଂ ଯାହା ଫଳରେ କି ଛାତ୍ରୀ ଜଣକ 4 ମାସ ପୂର୍ବରୁ ଏଇ ନେଇ ପ୍ରଥମେ ଭିସିଙ୍କ ନିକଟରେ ଅଭିଯୋଗ କରିଥିଲେ। ଯେହେତୁ ସମ୍ବଲପୁରରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଯେହେତୁ ଭିସି ବର୍ତ୍ତମାନ ନାହାନ୍ତି, ତାଙ୍କ ପଦବୀ ଖାଲି ରହିଛି, ତ ଏଇ ମାମଲାଟିକୁ ଅନ୍ୟ ଯୋଉ ଅଧ୍ୟାପକ ମାନେ ଅଛନ୍ତି ଦବେଇ ଦେଇଥିଲେ। ଏହାପରେ 10 ଦିନ ପୂର୍ବେ ଛାତ୍ରୀ ଜଣକ ମହିଳା ଥାନାରେ ଅଭିଯୋଗ କରିଥିଲେ। ଏନେଇ ମହିଳା ପୋଲିସ ଏହାର ତଦନ୍ତ କରି ତାଙ୍କୁ ଗିରଫ କରିଥିଲା ଗୋପୀକାନ୍ତକୁ ଏବଂ ଗୋପୀକାନ୍ତକୁ ଗିରଫ ପରେ ଆଜି ତରବରିଆ ଭାବରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଦିଆଯାଇଛି। ଏବଂ ଗୋପୀକାନ୍ତଙ୍କ ନାମରେ ଯୋଉ ବିଏନଏସ୍ ର 69 ଦଫା ଲାଗିଛି, ଯାହା ଦୁଷ୍କର୍ମ କୁହାଯାଉଛି, ଏବଂ ବର୍ତ୍ତମାନ ସେ ଜେଲ ହାଜତକୁ ପଠେଇ ଦିଆଯାଇଛି। ଏବଂ ଗୋଟିଏ ପଟେ ପୋଲିସ ତଦନ୍ତ ଜାରି ରଖିଛି, ଅନ୍ୟପଟେ ସମ୍ବଲପୁର ଏସପିଙ୍କର କହିବା କଥା ହେଲା ଝିଅଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସେ ଦେଇନାହାନ୍ତି, ଏ ଘଟଣାଟି ପ୍ରକୃତରେ କଣ। କିନ୍ତୁ ପୋଲିସ ଯାହା ତଦନ୍ତ କରୁଛି, ତଦନ୍ତରେ ଜଣା ପଡିଛି ଯେ ଯିଏ ଅଧ୍ୟାପକ ଯିଏ ରହିଛନ୍ତି ଗୋପୀକାନ୍ତ, ସେ ଦୋଷୀ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
କର୍ତ୍ତୃପକ୍ଷ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଚୁପ୍ ରହିଛନ୍ତି। ଯିଏ ରେଜିଷ୍ଟର ଅଛନ୍ତି ସେ କହିଛନ୍ତି ଯେ ମୁଁ ଏ ବିଷୟରେ କିଛି ଜାଣି ନାହିଁ, ଯେହେତୁ ମୁଁ ନୂଆ ଆସିଛି ଏବଂ ସେଭଳି ଭାବରେ ଭିସି ନାହାନ୍ତି, ତେଣୁକରି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୌଣସି ପ୍ରକାର ବର୍ତ୍ତମାନ ତଥ୍ୟ ହସ୍ତଗତ ହେଇନି। କିନ୍ତୁ ପ୍ରେସ ରିଲିଜ ଜାରି କରିଛି ସମ୍ବଲପୁର ପୋଲିସ, ପ୍ରେସ ରିଲିଜ ଜାରି କରି ସୂଚନା ଦେଇସାରିଛି ଯେ ଅଧ୍ୟାପକଙ୍କୁ ଗିରଫ କରାଯାଇଛି। ସେପଟେ ଯୋଉ ଏବିଭିପିର ଛାତ୍ରଛାତ୍ରୀ ମାନେ ମଧ୍ୟ ଯାଇଥିଲେ ଆଜି ମହିଳା ଥାନାକୁ, ମହିଳା ଆଇଆଇସିଙ୍କୁ ସାକ୍ଷାତ କରିଛନ୍ତି, ଏସଡିପିଓ କୁ ସାକ୍ଷାତ କରିଛନ୍ତି, ଯେଭଳି ଯୋଉ ଅଭିଯୁକ୍ତ ଜଣକ ଅଛନ୍ତି ଯେମିତି ସେ ବେଲ୍ ନ ପାଆନ୍ତି ସେଇଭଳି ଭାବରେ ଦଫା ଲଗାଯାଇଛି। ଅନ୍ୟପଟେ ବିଜେଡିର ଯୋଉ ଛାତ୍ର ନେତା ମାନେ ଅଛନ୍ତି ସେମାନେ ଆଜି ଯୋଉ ସନ୍ଧ୍ୟାରେ ଏକ ପ୍ରୋଟେଷ୍ଟ ମଧ୍ୟ କରିବେ, ଯେହେତୁ ଏଫଏମ କଲେଜର ଯୋଉ ଘଟଣାଟି ଘଟି ଯାଇଛି ସେଭଳି ଘଟଣା ସମ୍ବଲପୁରରେ ନ ହଉ, ତାକୁ ନେଇ ଛାତ୍ରଛାତ୍ରୀ ମାନେ ବେଶ ତତ୍ପର ଦେଖାଇଛନ୍ତି ଏବଂ ଏସପିଙ୍କୁ ମଧ୍ୟ ସାକ୍ଷାତ କରିବାର ଯୋଜନା ରହିଛି, ଯେମିତି ଅଭିଯୁକ୍ତକୁ ଛଡା ନଯାଉ, ବେଲ୍ ନ ପାଉ ସେଇଭଳି ଭାବରେ। କିନ୍ତୁ ପୋଲିସ ମଧ୍ୟ କହିଛି ଯେ ସେ ଯେହେତୁ ଦୁଷ୍କର୍ମ ମାମଲାରେ ଗିରଫ ହେଇଛନ୍ତି, ତାଙ୍କୁ ବେଲ୍ ମିଳିବାର ପ୍ରଶ୍ନ ହିଁ ଉଠୁନାହିଁ ଏବଂ ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶ୍ରବଣପତି, ସିନିୟର ରିପୋର୍ଟର, ସମ୍ବଲପୁର ଅଧିକ ସୂଚନା ପାଇଁ ରହିଥିଲେ।